ହାତ ଥିଲେ ହାତ ଯୋଡ଼ି ନମସ୍କାର କରିବା।
ନମସ୍କାର।
ଫୁଟା ହାତ ମାନେ ନାହିଁ ଆମେ, ହେଲା। ଏଠି ହାତ ଯୋଡ଼ିକିନା ନମସ୍କାର କରିବା, ଏଟା ହଉଛି ଆମର ଭାରତର କଲଚର ଏଟା। ହଁ, ମୁଇଁ କରିବି ନାହିଁ। ଓକେ। ବହୁତ ଖୁସିର ବିଷୟ। ପାଖରେ ବସିଥିବା ଭାଇ କି ଭଉଣୀକୁ ଆମେ ହାତ ମିଶେଇ କହିବା ଯୀଶୁ ଶାନ୍ତି ବୋଲି। ଯୀଶୁ ଶାନ୍ତି, ଯୀଶୁ ଶାନ୍ତି। କାହିଁକି ଯୀଶୁ ଶାନ୍ତି ବୋଲି କହିବା?
ଯୀଶୁ ହିଁ ଶାନ୍ତି।
ଯୀଶୁ ଏକା ତ ଶାନ୍ତି ନା, ଆହୁରି କିଏ ତ ଶାନ୍ତି ନାହିଁ। ନା ଥିବ ଶାନ୍ତିମଣି ବୋଲି। ହଁ, ଶାନ୍ତିମଣି ନାଗ, ନାଗ ମିଶା ଶାନ୍ତି ଆକା। ଶାନ୍ତିମଣି ବାଘ, ବାଘ ମିଶା ଶାନ୍ତି ଆକା। ଆଜିକାଲି ଥିବ ସେମିତି। ଓକେ, ବହୁତ ବଢିଆ କଥା, ବହୁତ ଖୁସିର ବିଷୟ। ଆମେ ଗୋଟେ ବିବାହ କାର୍ଯ୍ୟକ୍ରମକୁ ଆମେ ଆସିଛୁ ପଟାହାଣ୍ଡି ଗ୍ରାମରେ। ଆଉ ପଟାହାଣ୍ଡି ଗ୍ରାମର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଆମମାନଙ୍କର ପୂଜାରୀପୁର ଚର୍ଚ୍ଚର ମଣ୍ଡଳୀ ତରଫରୁ ନମସ୍କାର ଆଉ ପ୍ରେସ୍ ଜ୍ଞାପନ କରୁଅଛି। ଆପଣମାନେ ସମସ୍ତଙ୍କୁ ଦେଖି ମୁଁ ବହୁତ ଖୁସି ଅଟେ, ଆନନ୍ଦିତ ଅଟେ। ପୂଜାରୀପୁର ଚର୍ଚ୍ଚର ପୁଅ ଝିଅମାନେ ଠିକରେ ବସିବା, ଆମେ ନୀରବତା ରକ୍ଷା କରିକିନା ଆମେ ବସିବା, ଆମେ ଭଲ ରହିବ ଆମମାନଙ୍କର। ହଁ, ବେଶୀ ସମୟ ନାହିଁ। ଆମେ ଯୋଉ ସମୟରେ ବରକୁ ଘଣ୍ଟା ଘଣ୍ଟା ଧରି ଜଗୁ, ଆମେ କନ୍ୟାକୁ ମିଶା ଘଣ୍ଟା ଘଣ୍ଟା ଧରି ଜଗୁ। ବାକ୍ୟ ଯଦି 5 ମିନିଟ 10 ମିନିଟ ହେଲେ ପାଷ୍ଟର ଆଜ୍ଞା ଲମ୍ବାଇ ଦେଲା ଅଛି, ଥାଉବେ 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 ବୋଲୁଥିବେ। ବାହାଘରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରଭୁଙ୍କର ବାକ୍ୟ। ହଁ, ସେ ବାକ୍ୟ ଆମେ ଜାଣିବାର ଅଛି। ଏବେ ବି ବସୁ ବସୁ ଆମକୁ କହୁଥିବେ, ବର କନ୍ୟା ଠିକରେ ବସିଛନ୍ତି କି ନାହିଁ? ନାଇଁ, ବର କନ୍ୟା ଠିକରେ ବସିଛନ୍ତି? ଗୋଟେ ବାକ୍ୟ ମୁଁ ପଢେଇବି ଆପଣମାନଙ୍କୁ, ଗୀତ ସଂହିତା ପୁସ୍ତକ ତାର 45 ଗୀତ 9 ପଦ ପଢୁଛି। ତୁମ୍ଭର ସମ୍ଭ୍ରାନ୍ତ ସ୍ତ୍ରୀଗଣ ମଧ୍ୟରେ ରାଜକୁମାରୀମାନେ ଅଛନ୍ତି, ଅଫୀରୀୟ ସୁବର୍ଣ୍ଣରେ ଭୂଷିତା ରାଣୀ ତୁମ ଦକ୍ଷିଣ ପାଖରେ ଉଭା ହୁଅନ୍ତି। ଦକ୍ଷିଣ ମାନେ କୋଉଟା?
ରାଇଟ୍ ହ୍ୟାଣ୍ଡ।
ଖାଇନି ହାତ।
ଖାଇନି ହାତ ବାଟ।
ନାଇଁ, ଖାଇନି ହାତ ବୋଲି କହିଲେ ବାଇବଲରେ, ଆମର ବାଇବଲ, ଆମର ପାଷ୍ଟର ଆଜ୍ଞା ଆମକୁ କୋଉଟା କହୁଛନ୍ତି ସେଟା ବଡ କଥା ନାହିଁ। ଆମର ବାଇବଲରେ ଆମର କୋଉଠି ଲେଖା ହେଇଛି, ଆମର ମଣ୍ଡଳୀରେ ଆମକୁ ଶିକ୍ଷା ଦିଆଯାଉଛି ଡେଲି ବାତେ ଡେଲି ବାତେ। ସ୍ତ୍ରୀ ମାନେ ପୁରୁଷର ଦୁର୍ବଳତା ନାହିଁ, ସ୍ତ୍ରୀ ମାନେ ପୁରୁଷର ବଳ ଅଟନ୍ତି। ସେଥିପାଇଁ ଆମେ ଖାଇନି ବାଟେ ଆମେ ରଖିବା ପାଇଁ ଆମର ପ୍ରଭୁ ଆମକୁ କହିଛନ୍ତି, ଆମେ ଖାଇନି ବାଟେ ରଖିବାର ଆବଶ୍ୟକ ଅଛି। ବହୁତ ସୁନ୍ଦର, ବହୁତ ଖୁସିର ବିଷୟ। ଆମମାନଙ୍କର ଝିଅ ଅମିଷା ଆଉ ପୁଅ ସାଧୁର ଆଜି ବାହାଘର। ସେ ବିଷୟରେ ଆମେ ଅଳ୍ପ ସମୟ, ମ୍ୟାରେଜ ବିଷୟରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବାର ଆବଶ୍ୟକ ରହିଛି। କିଏ ଶୁଣନ୍ତୁ କି ନ ଶୁଣନ୍ତୁ, ବର କନ୍ୟା ଶୁଣିବାର ଆବଶ୍ୟକ ରହିଛି। ଆଉ ବର କନ୍ୟା ହାତରେ ବାଇବଲ ଅଛି। କନ୍ୟା ମା ପାଠ ପଢି ଜାଣିଛୁ? ସାଧୁ ବାବୁ ପାଠ ପଢି ଜାଣିଛ? ହଁ, ଯୋଉ ବାକ୍ୟ ପଢାଯିବ ତୁମେ ମାନେ ପଢ। କାହିଁକି? ତୁମର ବିବାହ। ମୁଁ ଯୋଉଟା କହିବି ସେଟା କାଢିକିନା ପଢ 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 କରିବା ଅଛି। ଆଉ ବାକି ସବୁ
ଶୁଣିବାର ଅଛି।
ଶୁଣିବାର ଅଛି। ବାହାଘର ଏଇଟା ମୁଁ କରିଥିଲେ ହେବ ନାହିଁ। ଖୁସିର ବିଷୟ ଏଇଟା ନେଇ। ପ୍ରଥମ ଦିନ ପ୍ରଭୁ ସୃଷ୍ଟି କଲେ, କହିଲେ ଉତ୍ତମ, ନିର୍ମଳ କରିନାହାନ୍ତି। ଦ୍ୱିତୀୟ ଦିନ କହିଲେ ଉତ୍ତମ, ତୃତୀୟ ଦିନ କହିଲେ ଉତ୍ତମ, ଚତୁର୍ଥ, ପଞ୍ଚମ ଦିନ ଉତ୍ତମ କହିଲେ, ଷଷ୍ଠ ଦିନ ଉତ୍ତମ ନାହିଁ ବୋଲି କହିଲେ। ହଁ, କାହିଁକି ଉତ୍ତମ ନାହିଁ? ମନୁଷ୍ୟ ଏକାକୀ ରହିବାଟା ଭଲ ନାହିଁ ବୋଲି କହିଲେ ସେ।
ଭଲ
ସେଥିପାଇଁ ସାଧୁ ବାବୁ ଯେତେ ଦିନ ଯାଏ ଏକାକୀ ଥିଲେ ଭଲ ନଥିଲା। ଆଜି ପ୍ରଭୁ ତାଙ୍କ ଜୀବନରେ ଭଲଟା କରୁଛନ୍ତି, ଭଲ ବିଷୟ କରୁଛନ୍ତି। ମନୁଷ୍ୟ ଏକଲା ରହିବାଟା ବିଲକୁଲ ବିଲକୁଲ ଭଲ ନାହିଁ। ପରମେଶ୍ୱର ଚାହାନ୍ତି ନାହିଁ ଯେ ଗୋଟେ ଭେଣ୍ଡିଆ ପୁଅ ସେ ଏକଲା ରହୁ। କାହିଁକି ଏକଲା ରହିବ ସେ? ତା ପାଇଁ ପରମେଶ୍ୱର ସେ ନିଜେ ପ୍ଲାନ୍ କରିକିନା ଗୋଟେ ଭଲଟା, ସୁନ୍ଦରୀଟା, ଗୋଟେ ଅନୁରୂପ ସହକାରୀ ସେ ତିଆରି କରିଛନ୍ତି। ଏ ବାହାଘର କରବାଟା ଏଟା ଆମର ଗଭର୍ଣ୍ଣମେଣ୍ଟର ପ୍ଲାନ୍ ନାହିଁ, କୁ ସାଇଣ୍ଟିଷ୍ଟ ଗୋଟେ ର ପ୍ଲାନ୍ ନାହିଁ, କୁ ଶିକ୍ଷା ମନ୍ତ୍ରୀର ପ୍ଲାନ୍ ନାହିଁ। ବାହାଘର କରବାଟା ସ୍ୱର୍ଗର ପରମେଶ୍ୱରଙ୍କର ଯୋଜନା।
ତାଙ୍କର ଯୋଜନା ହେଲା ବାହାଘର ହଉ ନାଇଁ। ତାଙ୍କର ଯୋଜନା କେମିତି? ଗୋଟେ ପିଲା ସହିତ ଗୋଟେ ଟୋକିର। ଆଜିକାଲି କେମିତି ହଉଛି? ପିଲା ପିଲା ବିବାହ। କେମିତି ବିବାହ? ଟୋକି ଟୋକି ବିବାହ। ପିଲା ହେଲେ କାହାକୁ ମା ବୋଲି ଡାକିବ, କାହାକୁ ବାପା ବୋଲି ଡାକିବ, ତାକୁ ଜଣା ନଥିବ। ସେଟା ବାହାଘର ନାହିଁ। ସେଟା ପରମେଶ୍ୱର ପ୍ଲାନ୍ କରିଛନ୍ତି ବାହାଘର, ଗୋଟେ ପୁଅ ସହିତ ଗୋଟେ ଝିଅର ବାହାଘର ସେ ପ୍ଲାନ୍ କରିଛନ୍ତି। ଆଉ ସେ ବାହାଘର ବିଷୟରେ ଆମେ ଅଳ୍ପ ସମୟ ଆମେ ଦେଖିବା। ରୋଷେଇ ମଧ୍ୟ ସରିଛି, ନ ସରିଥିଲେ ବି ଜଗବା ଆମେ ହେଲା। ଆଉ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବାର ଆବଶ୍ୟକ ରହିଛି, କାରଣ ବାହାଘର ହଉଛି ବହୁତ ଉତ୍ତମ। ଯୋଉ ସମୟରେ ଆମେ ଗୋଟେ ମୋବାଇଲ କିଣିବୁ, ଆମେ ଏ ମୋବାଇଲ କିଣିଲା ପରେ, ଆଜ୍ଞା, ଏ ମୋବାଇଲ କିଣିଲା ବେଳେ ବହି ଗୋଟେ ଦେଇଥିଲେ ଆପଣ? ଦେଇଥିଲେ କି ପାଇଁ ଦଉଛନ୍ତି? ଏ ମୋବାଇଲକୁ କେମିତି କରି ଚଲେଇବାଟା ସେ ବହିରେ ଲେଖା ହେଇଥିବ। ସେଟା ପଢି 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 ପଢିକିନା ଚଲେଇବାର ଅଛି। ବାହାଘର କେମିତି କରି ଚଲେଇବାର ଏ ବହିରେ ଲେଖା ହେଇଛି। ଦୁନିଆର କୋଉ ବହିରେ ଲେଖା ହେଇନାହିଁ ଯେ ବାହାଘର କେମିତି ଚଲେଇବା। ଆମ ସରକାରକୁ ଯାଇକିନା ପଚାରିବ କେମିତି ବାହାଘର ଚଲେଇବାଟା, ମୋ ଜଣା ନାହିଁ। ମତେ କେମିତି କରି ଭୋଟ ମିଳିବାଟା ମତେ ଜଣା। ସେଟା ବାହାଘର କେମିତି ଚଲେଇବାଟା ସେ ସରକାରକୁ ଜଣା ନାହିଁ। ସେଟା କେବଳ ପ୍ରଭୁ ଆକା ଜାଣିଛନ୍ତି। ଆଉ ପ୍ରଭୁଙ୍କର ବାକ୍ୟରେ ସେ ଆମମାନଙ୍କୁ ଲେଖିକିନା ଆମମାନଙ୍କୁ ଦେଇଛନ୍ତି। ସେ ଅନୁସାରେ ଆମେ ବାହାଘର ଚଲେଇବା। ଖ୍ରୀଷ୍ଟିଆନ ବାହାଘର ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଉତ୍ସାହ କରିବା ପାଇଁ ଚାହେଁ, କହିବା ପାଇଁ ଚାହେଁ। ଯେତେବେଳେ ଫରେନରେ ବାହାଘର ହବ, ସେତେବେଳେ ଫରେନରେ ବାହାଘରରେ ସବୁଠୁ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଥିବେ କନ୍ୟା। ସବୁ ଜଗିଥିବେ, ମହାରାଣୀ ପରି କନ୍ୟା ଆସିବେ। ଇଣ୍ଡିଆ ବାହାଘର କେମିତି ହବ? ପୁଅ ସବୁଠୁ ଇମ୍ପୋର୍ଟାଣ୍ଟ। ଜଗିଥିବେ ଜଗିଥିବେ, ବାପଟା ଘୋଡ଼ାରେ ବସି ନ ଜାଣିଲେ ମିଶା ଘୋଡ଼ାରେ ବସିକିନା ସେ ପଳାଇ ଆସିବ। ମାତ୍ର ଖ୍ରୀଷ୍ଟିଆନ ବାହାଘରରେ ବର କନ୍ୟା ଇମ୍ପୋର୍ଟାଣ୍ଟ ନାହିଁ, ପ୍ରଭୁ ଇମ୍ପୋର୍ଟାଣ୍ଟ, ପ୍ରଭୁ ଇମ୍ପୋର୍ଟାଣ୍ଟ। ପରମେଶ୍ୱରଙ୍କୁ ଯଦି ଆମେ ସାଇଡ କରିଦେବା, ଆମର ବାହାଘରରେ କେବେ ହେଲେ ଚଳିତ ହବନି। ସେଥିପାଇଁ ମରିୟମ ଗୋଟେ କଥା କହୁଛନ୍ତି ବାହାଘରରେ। ଯୋହନ ଲିଖିତ ସୁସମାଚାର ତାହାର 2 ଅଧ୍ୟାୟ। ବର କନ୍ୟା ମାନେ କାଢ଼ନ୍ତୁ ଟିକେ। ଯୋହନ ଲିଖିତ ସୁସମାଚାର ତାହାର 2 ଅଧ୍ୟାୟର 5 ପଦ ପଢ।
ତାହାଙ୍କ ମାତା
ତାହାଙ୍କ ମାତା, ଯୀଶୁଙ୍କର ମାତା ପରିଚାରକଙ୍କୁ କହିଲେ, କଣ କହିଲେ ଦେଖ।
କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର।
ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ହାଲେଲୁୟା। ଯୀଶୁଙ୍କର ମା ଲୋକମାନଙ୍କୁ କହୁଛନ୍ତି ଯେ ଯୀଶୁ ପ୍ରଭୁ ତୁମର ଜୀବନରେ, ତୁମର ବାହାଘରରେ ଯାହା କହୁଛନ୍ତି ତୁମେ ତାହା କର।
କର।
ଆଜି ଆମେ ପାଷ୍ଟର ମାନେ ଠିଆ ହେଇକିନା ଏ ବର କନ୍ୟାକୁ ଆମେ କହୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ ଯାହା କହୁଛନ୍ତି ତୁମେ ତାହା କର। ନ କଲେ ଗଡ଼ବଡ଼ ହେଇଛି। ବାହାଘରରେ ପ୍ରଭୁଙ୍କୁ ସାଇଡ କରିକିନା ଆମେ ଯଦି ବାହାଘର କରିବା, ତାହେଲେ ମ୍ୟାରେଜ ଗ୍ୟାରେଜ ହେଇଯିବ। ଆଜିକାଲି ବହୁତ ମ୍ୟାରେଜ କଣ ହେଇଯାଇଛି?
ଗ୍ୟାରେଜ ହେଇଯାଇଛି।
ପରି ଅଛି। ଟିକେ ଟିକେ ଠକ୍ ଠାକ୍ ରିପେୟାର କରିବାକୁ ନେବାକୁ ପଡୁଛି। ମାତ୍ର ବାହାଘରରେ ପରମେଶ୍ୱର ପ୍ରଥମ ସ୍ଥାନ ଦେବାର ଆବଶ୍ୟକ ଅଛି। ପ୍ରଭୁଙ୍କର ବାକ୍ୟକୁ ଆମକୁ ବାହାଘରରେ ଆମେ ମାନବାର ଆବଶ୍ୟକ ରହିଛି। ଯୋଉ ବାହାଘରେ ପରମେଶ୍ୱରଙ୍କ ପାଇଁ ଜାଗା ନାହିଁ, ସେ ବାହାଘର ପୁରାପୁରି ଗଡ଼ବଡ଼। ଏଦନ ଉଦ୍ୟାନରେ ପରମେଶ୍ୱର କହିଲେ, କଣ କହୁଛନ୍ତି? ଏ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ କଣ କରିବ ନାହିଁ?
ଖାଇବ ନାହିଁ।
ନାଇଁ। ସେ କହୁଛନ୍ତି, କଣ କହୁଛନ୍ତି ଯେ ସତ୍ସତ୍ ଜ୍ଞାନଦାୟକ କହିଲେ ତୁମର ଇଚ୍ଛାରେ ଚଳବ କି ମୋର ଇଚ୍ଛାରେ ଚଳବ? ଏଇଟା ଦୁଇ ପ୍ରକାର ବାହାଘର ଅଛି। ଗୋଟେ ବାହାଘର ହେଲା ଆମର ଇଚ୍ଛାରେ ଜୀବନ ଯାପନ କରିବାଟା, ଆଉ ଗୋଟେ ବାହାଘର ହେଲା ପରମେଶ୍ୱରଙ୍କର ଇଚ୍ଛା। ସବୁଠୁ ଖୁସି ବାହାଘର କୋଉଟା? ଯୋଉ ବାହାଘର ପରମେଶ୍ୱରଙ୍କ ଇଚ୍ଛାରେ ଚାଲନ୍ତି, ଯୋଉ ପରିବାର ପରମେଶ୍ୱରଙ୍କ ଇଚ୍ଛାରେ ଚାଲନ୍ତି। ସେଇଦିନ ସେ କାନା ନଗରର ବାହାଘରରେ ଦ୍ରାକ୍ଷାରସ ସରିଗଲା। ସରିଗଲା ପରେ ସେଥିପାଇଁ କହୁଛନ୍ତି ମରିୟମ ଯେ ଯୀଶୁ ତୁମକୁ ଯାହା କହନ୍ତି ତୁମେ କଣ କର?
ତାହା କର।
ଦ୍ରାକ୍ଷାରସ ସରିଗଲା ପରେ ଯୀଶୁ କଣ କହୁଛନ୍ତି? ଅଙ୍ଗୁର ଆଣ ଚିପୁଡ଼ ବୋଲି କହୁନାହାନ୍ତି। ସେ କହୁଛନ୍ତି ପାଣି ଆଣ ଆଉ ଭର୍ତ୍ତି। କେମିତି ଆଜ୍ଞା ତୁମେ କହୁଛ ଅଙ୍ଗୁର ଦ୍ରାକ୍ଷାରସ ସରିଯାଇଛି, ତୁମେ ଦ୍ରାକ୍ଷାରସ ନ କହିକିନା ତୁମେ ପାଣି ଆଣିବା ପାଇଁ କହୁଛ? ଆମେ ସେ କଥା ମାନିଲେ ହେବ ନାହିଁ।
ଆମେ ପ୍ରଭୁ ଯୀଶୁଙ୍କର କଥା ସେ ଯାହା କହିବେ ତାହା କରିବାକୁ ପଡ଼ିବ। ଯୋଉ ସମୟରେ କାନା ନଗରରେ ଯୀଶୁଙ୍କର କଥାକୁ ମାନିଲେ, ସେଇ ଜାଗାରେ ସେ ବାହାଘର ଭାଙ୍ଗଲା ନାହିଁ। ସେ ବାହାଘର ଲୋକମାନେ ସେ ଦ୍ରାକ୍ଷାରସକୁ ଚାଖିକିନା କହୁଛନ୍ତି, ପ୍ରଥମେ ଖରାପ ଭଲ ଭଲଟା ଦେବେ, ପରେ ଖରାପଟା ଦେବେ, ମାତ୍ର ତୁମେ ଏବେ ଯାଏଁ ଭଲଟା ରଖିଛ। ଯୀଶୁଙ୍କର କଥାର ଯୋଉ ପରିବାରରେ ମାନନ୍ତି, ଧାଙ୍ଗଡ଼ା ଧାଙ୍ଗଡ଼ି ଥିଲାବେଳେ ଏକା ପ୍ରେମ ଥିବ ସେଟା ନାହିଁ, ବୁଢା ବୁଢୀ ହେବା ଯାଏଁ ତାଙ୍କର ପ୍ରେମ ଥିବ, ଆନନ୍ଦ ଥିବ, ଖୁସି ଥିବ। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା ଅନୁସାର ମ୍ୟାରେଜ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ବାହାଘର ଏଇଟାକୁ କୁହାଯାଏ। ସେଥିପାଇଁ ଖ୍ରୀଷ୍ଟିଆନ ବାହାଘରରେ ଆମେ ପ୍ରଭୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଅଛି, ପ୍ରଭୁଙ୍କୁ ଆମ ପରିବାରରେ ପ୍ରଥମ ସ୍ଥାନ ଦେବା ଅଛି। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଅର୍ଥ କଣ? ତାଙ୍କର ବାକ୍ୟ ଅନୁସାରେ। ଆଜି ଏ ବରକନ୍ୟା ବାକ୍ୟ ଶୁଣୁଛନ୍ତି, ଏ ଗୋଟେ ବାକ୍ୟରେ ତାଙ୍କ ଜୀବନ ଚଳେଇ ଦେଇପାରିବେ ନାହିଁ। ସେମାନଙ୍କୁ ବାରମ୍ବାର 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 ତାଙ୍କୁ ପ୍ରଭୁଙ୍କର ବାକ୍ୟ ତାଙ୍କୁ ଶୁଣୁଥିବାକୁ ପଡ଼ିବ। ଗୋଟେ ଦିଟା କଥା ମୁଁ ବରକନ୍ୟାକୁ ପରାମର୍ଶ ଦେଲା ପରେ ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ଆଦି ପୁସ୍ତକ ତାହାର 3 ଅଧ୍ୟାୟ, ସରି, 2 ଅଧ୍ୟାୟ, ଆଦି ପୁସ୍ତକ 2 ଅଧ୍ୟାୟର 24 ପଦ।
ଏ ନିମନ୍ତେ ମନୁଷ୍ୟ ଆପଣା
ଏ ନିମନ୍ତେ ମନୁଷ୍ୟ ଆପଣା
ପିତାମାତାଙ୍କୁ ଛାଡ଼ି
ପିତା ମାତାଙ୍କୁ ଛାଡ଼ି
ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ।
ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ।
ଆଉ ସେମାନେ ଏକାଙ୍ଗ ହେବେ।
ସେମାନେ କଣ ହେବେ? ସେମାନେ ଆଉ ଦୁଇ ହେବେ ନାହିଁ। କେତେବେଳେ ସେମାନେ ଏକ ହେଇପାରିବେ?
କାହାକୁ ନିଜ ଭିତରେ ଆଇବାକୁ ନ ଦେବା।
ସେମାନେ କଣ କରିବାର ଅଛି? ନିଜର ପିତା ମାତାଙ୍କୁ ଛାଡ଼ିବାର ଅଛି। ଛାଡ଼ିବାର ଅଛି ବୋଲେ କଣ ସେଟା? ଆଜି ବିବାହ ହେଇଗ, ତତେ ପଚାରିବି ନାହିଁ, ତତେ ଆଉ ଦେଖିବି ନାହିଁ, ଏଇଟା କହିଛନ୍ତି ପ୍ରଭୁ? ସେମିତି କହିନାହାନ୍ତି। ସେମିତି ଏବେ ତୁମେ ତୁମ ପରିବାରରେ ତୁମେ ନିଜେ ନିର୍ଣ୍ଣୟ ନେବ। ଆଜି କି ତରକାରୀ ହେବ ଗୋ ମା ବୋଲିକିନା ମାକୁ ଫୋନ କରିକିନା ବୋଉ ତରକାରୀ ରାନ୍ଧିବ କି? ମୋର ସ୍ୱାମୀକୁ କୋଉଟା ପସନ୍ଦ, ଘରେ କଣଟା ଅଛି, ସେଟା ଦେଖିକିନା ସିନା ରାନ୍ଧିବ ସେ। ଆଜି ଏମିତି ହେଲା, ସେମିତି ହେଲା, ମଝିରେ କାହାକୁ ପସେଇବାର ନାହିଁ। ସେମାନେ କଣ ହେବାର ଅଛି? ଦୁଇ ଜଣ ଏକ ହେବାର ଅଛି। ବହୁତ ଜଣ ଏକ ହେଇପାରୁନାହାନ୍ତି କାହିଁକି? ମା ବାପା ଭିତରେ କରି ଗଡ଼ ଆଣୁଥିବେ, ଗଡ଼ ପଶଉଥିବେ, ଏମିତି କରଗ, ସେମିତି କରଗ। ଦୂରକୁ ଥିଲେ ମିଶା ଫୋନ କରି କରି ଘଣ୍ଟା ଘଣ୍ଟା ଧରି ଫୋନ କରି କରି ମଝିରେ ଆଣିକିନା ଭର୍ତ୍ତି କରୁଥିବେ। ସେଥିପାଇଁ ଆଜି ଅନେକ ବାହାଘର ଠିକ ନଥିବାର କାରଣ କଣ? ସେମାନଙ୍କର ବାହାଘର ଭିତରେ ଲୋକମାନେ, ଏଟଲିଷ୍ଟ ଝିଅର ଲୋକମାନେ କି ପୁଅର ଲୋକମାନେ ଗଡ଼ ପଶାଉଛନ୍ତି। ସେମାନଙ୍କ ଭିତରେ ଭର୍ତ୍ତି ହେଇକିନା ବାହାଘର ଟିକେ କଣ ହେଇଗଲା, ଝିଅ ଫୋନ, ହାଲୋ, ଏମିତି ହେଲା ଗୋ ବୋଲେ, ତୁଇ ଉଠି ଆ ତ, ମୁଁ ପଛେ ଦେଖିବି। ଏମିତି କଥା ମାନେ କୁହା କହି ଟିକେ ଟିକେ କଥାକୁ ସେମାନେ ଆକୁ ତାକୁ କହୁଥିବେ। ସେମିତି ଆମକୁ ବାହାଘର କଣ ହେବାର ଅଛି? ଏକ ଆମେ ସ୍ୱାମୀ ସ୍ତ୍ରୀ ଏକ। ଏଇଟା ହଉଛି ମ୍ୟାରେଜ। ତୁମେ ପିଲା ପଛେ ପାଇବ, ତୁମେ ଘର ଦ୍ୱାର ଏକ is equal to
ଏକ।
ଏକ। କେତେ ବଢିଆ ଗଣିତ ଏଟା, ବାଇବଲର ଗଣିତ ଏଟା। ଆମର ଗଣିତ କେମିତି? 1 ପ୍ଲସ୍ 1 is equal to ମାତ୍ର ବାଇବଲରେ କୁହାହଉଛି 1 plus 1 is equal to 1।
2।
ଏଇଟା ହଉଛି ଏକ ସେମାନଙ୍କର ହେବାର ଅଛି। କେତେବେଳେ ଏକ ହେଇପାରିବେ? ଯେତେବେଳେ ପରସ୍ପରକୁ ବୁଝିବେ। ବୁଝିବେ। ଏବେ ଆମ ସାଧୁ ବାବୁ ବାହାରେ କାମକୁ ଯାଇଥିବେ, ଗରମ ହେଇକିନା ଆସିଲା ବେଳେ ଆମର ଅମିଷା ମା ନିୟମ, ଗରମ ଚା ଟିକେ ପିଅ। ସେତେବେଳେ କଣ ଦେବା ଦରକାର ଅଛି?
ଥଣ୍ଡା ପାଣି।
ଥଣ୍ଡା ଦରକାର ଅଛି ନା। ପରସ୍ପରକୁ ବୁଝିବାର ଅଛି। କେତେବେଳେ ବୁଝି ହେବ ପରସ୍ପରକୁ? ସାଙ୍ଗରେ ଥିଲେ ଆମେ ପରସ୍ପରକୁ ବୁଝି। ନ ବୁଝିଲେ ତୁମେ କେବେ କହିପାରିବ ନା। ଏଠି ବାହା ହେଇକିନା 10 ବର୍ଷ ପରେ ମଧ୍ୟ ଜଣେ ସ୍ୱାମୀକୁ ପଚରାଯିବ, ତୁମର ସ୍ତ୍ରୀର ଫେଭରେଟ କଲର କଣଟା? କଣଟା କି ମତେ ଗୀତା କି ବୁଝୁଛ ତୁମେ? କି ଜାଣିପାରୁଛ ନିଜ ସ୍ତ୍ରୀକୁ? କିଛି ଜଣା ନାହିଁ। ବୁଝିବାର ଆବଶ୍ୟକ ରହିଛି। ମୋର ସ୍ୱାମୀକୁ କେତିକି ଲୁଣ ପକାଇଲେ ତରକାରୀରେ ଭଲ ଲାଗେ, କେତିକି ଚାରେ ଚିନି ପକାଇଲେ ଭଲ ଲାଗେ, ବୁଝିବାର ଅଛି। ପରସ୍ପରକୁ ନ ବୁଝିଲେ ତୁମେ କହିପାରିବ ନା। ସେ ବାପଡ଼ା 2 ଚାମଚ ଚିନି ଖାଉଥିବ, ତୁମେ ଗୋଟେ ଚାମଚ ପକେଇକିନା ଦେବ, ବାହାରୁ ଗରମ ହେଇକିନା ଆସିଥିବ।
ଆଣିବାର ମୁଣ୍ଡରେ ଲେଖାଯିବ କି ନାହିଁ ସେ? ପରସ୍ପରକୁ ଆମେ କଣ କରିବାର ଅଛି? ବୁଝିବାର ଅଛି। ଏଇ ସମୟରେ ମୋ ସ୍ତ୍ରୀ ସ୍ୱାମୀ ରାଗି ଯାଇଛନ୍ତି, କଣ କରିବାର ଅଛି? କେମିତି କହିଲେ ମୋର ସ୍ୱାମୀ ଟିକେ ଶାନ୍ତ ହେବ, ଏ କଥା ପରସ୍ପରକୁ ବୁଝିବାର ଅଛି। ଏବେ କେତେବେଳେ ବୁଝିବେ? ରହୁ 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 ଏବେ ବୁଝିପାରୁନଥିବେ, ମାତ୍ର ଧୀରେ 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 5 ବର୍ଷ 10 ବର୍ଷ ଗଲା ପରେ ପରସ୍ପରକୁ ବୁଝିପାରିବେ। ଆଉ ଗୋଟେ କଥା କହିବି, 20 ବର୍ଷ ଗଲେ ତ ବୁଝିପାରିବ। ଏବେ ଯାଇ ମୁଁ ତୁମକୁ ବୁଝିପାରିନି, ଆଉ ବୁଝିପାରିବି, ବୁଝି ହେବ ନାହିଁ। ମାତ୍ର ଏକାଙ୍ଗ ହେବାର ଅଛି ବୋଲି କହିଲେ କଣ ହେବାର ଅଛି? ବୁଝିବାର ଅଛି। ମୁଁ ଗୋଟେ ବାକ୍ୟ ଆପଣ ପଢଉଛି, ହିତୋପଦେଶ କାରଣ କାହାକୁ ଭୋକ ଲାଗୁଛି ବୋଲି କହିଲେ ଜଗବାର ଅଛି, ହେଲା? ଆମକୁ ମିଶା ଲାଗୁଛି, ପାଷ୍ଟର ହେଇଗଲୁ ବୋଲେ ଭୋକ ଲାଗୁଛି। ହିତୋପଦେଶ 24। ତାହାର ଝିଅ 3 ପଦରୁ ପଢେ।
ଜ୍ଞାନରେ ଗୃହ ନିର୍ମିତ ହୁଏ।
କାହିଁ? ଜ୍ଞାନରେ ଗୃହ ନିର୍ମିତ ହୁଏ। ପ୍ରେମ ନାହିଁ, ଆମର ଭିତରେ ପ୍ରେମ ଅଛି ତ ଭଲ କଥା, ମାତ୍ର କଣ ଦରକାର ଅଛି? ପରସ୍ପରର ଜ୍ଞାନ। ମୋର ସ୍ୱାମୀକୁ କୋଉଟା ପସନ୍ଦ, ମୋର ସ୍ତ୍ରୀକୁ କୋଉଟା ପସନ୍ଦ, ଏଇଟା ପରସ୍ପରକୁ ଜାଣିବାର ଅଛି, ଜ୍ଞାନ ଦରକାର ଅଛି। ଏଇଟା ମୂର୍ଖ ନାହିଁ, ଆମେ ପରସ୍ପର ବିଷୟରେ ଭଲ ଭାବରେ ଜାଣିଥିବାର ଅଛି। କେତେବେଳେ ଜାଣିହେବ? ପାଖରେ ରହିଲେ ଆମେ ଜାଣିହେବ। ଏଇଟା ପ୍ରଭୁ ଚାହାନ୍ତି। ଏକ ଯଦି ହେବାର ଅଛି, ଘର ଯଦି ତିଆରି କରିବାର ଅଛି, ତାହେଲେ କାହିଁକି ଘର ତିଆରି ହେବ?
ଜ୍ଞାନ।
ଜ୍ଞାନ। ଏଇଟା ଜଗତର ଜ୍ଞାନ ନାହିଁ। ଏଇଟା ଜଗତର କଣ? କୁଆଡେକୁ ଯାଇକିନା ଜଗତ କଣ କହିବ? ଅଧଘଣ୍ଟାକୁ ଥରେ ତମ ସ୍ତ୍ରୀକୁ ଫୋନ କରିକିନା "Hello madam, I love you, I love you, I love you" ବୋଲତେ ହେବ ନାହିଁ। ସେ ଜ୍ଞାନ ନାହିଁ। ସେମିତି କଲେ ଘର ମଧ୍ୟ ତିଆରି ହେଇକି ରହିପାରିବ ନାହିଁ। ଅଲଗା ଗୋଟେ ସ୍ତ୍ରୀ ସାଙ୍ଗେ ବୁଲିକିନା ଆମେ ନିଜ ସ୍ତ୍ରୀକୁ "I love you" ବୋଲି କହିଦେଇ ହେବ, ସେ ଆଉ ଦେଖୁଛି କି ବାବା ସେଟା? ଜ୍ଞାନରେ ଗୃହ ନିର୍ମିତ ହୁଏ। ଏଇ ପ୍ରଭୁଙ୍କର ବାକ୍ୟର ଏଇ ଜ୍ଞାନ ଆମକୁ ଆବଶ୍ୟକ ରହିଛି। ଏଇ ଜ୍ଞାନରେ ଘର ନିର୍ମିତ ହୁଏ। ସେଥିପାଇଁ ବର କନ୍ୟାକୁ ମୁଁ କହିବା ପାଇଁ ଚାହେଁ, ତମକୁ କିଏ ବୁଝନ୍ତୁ କି ନ ବୁଝନ୍ତୁ, ପରସ୍ପରକୁ ଭଲ ଭାବରେ ବୁଝିବା। ଏଇ ସମୟରେ ମୁଁ କେମିତି ଥିଲେ ମୋର ସ୍ୱାମୀ ଖୁସି ହେବେ, ଏଇ ସମୟରେ ମୁଁ କେମିତି ଥିଲେ ମୋ ସ୍ତ୍ରୀ ଖୁସି ହେବେ, ଏଇଟା ଆମେ ପରସ୍ପରକୁ ଭଲ ଭାବରେ ଜାଣିବାର ଅଛି। ଆମେ ଜାଣିଲେ ଯାଇକିନା ଆମେ କଣ ହେଇପାରିବା? ଆମେ ଏକ ହେଇପାରିବା। କାଲି ସକାଳକୁ କିଛି ଦିନ ଗଲା ପରେ ଅମିଷାକୁ ଯଦି କି ଗୋଟେ ଝିଅ ଆସିକିନା କହିଲେ, "ଶୁଣିଲୁ କି, ନା ଗୋଟେ କା ସାଙ୍ଗେ ବୁଲୁଥିଲା" ବୋଲି କହିଲେ, ଚଟପଟି କିମ୍ବା ବୋଲି କହିବାର ଅଛି କି ନାହିଁ? ମୁଁ ଜାଣିଛି ମୋ ସ୍ୱାମୀକୁ, ମୋ ଛଡା କାହାକୁ ଆଖି ଟେକିକିନା ଦେଖିବ ନାହିଁ, ତୁଇ ଗୋଟେ ବାଇଡ଼ି ପରି ଏମିତି କହୁଛୁ, ସତରେ କିଲୋ ସେମିତି କହୁଥିଲା କି ବୋଲି କହିକିନା ଆସୁ ତ ସେ। ପରସ୍ପରକୁ ବୁଝିନୁ, ଆମେ ବୁଝିବାର ଅଛି ଆମେ ପରସ୍ପର। କାଲି ସକାଳେ ଯଦି ମତେ ମୋର ପୁଅ କିଏ କହିବେ, ତୁମର ବାପା ମଦ ପିଇ ଜେଲରେ ପଡ଼ିଛି, ମିଛ କଥା କୁହ ନାହିଁ। ମୁଁ ମୋ ବାପାକୁ ଚିହ୍ନିଛି, ସେ ମଦ ପିଇବେ ନାହିଁ, ମଦ ପିଇବା ଲୋକକୁ ଛଡ଼ାଇବା ଲୋକ ସେ କହିଥିବେ। ଆମେ ଜାଣିବାର ଅଛି, ପରସ୍ପରକୁ ଜାଣିବାର ଅଛି। ନ ଜାଣିଲେ ହେବ ନାହିଁ ସେଟା। ସେଥିପାଇଁ ଜ୍ଞାନରେ, କାହିଁକି ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ। ସେ ଯୋଉ ଜ୍ଞାନ କଣ, ସେଟା ଜ୍ଞାନ ଆମ ପାଖରେ ଥିବ, ବୁଦ୍ଧି ତାକୁ ବ୍ୟବହାର କେମିତି ପ୍ରକାର ଭାବେ ବ୍ୟବହାର କରିବାଟା, ସେଇଟା ହଉଛି ବୁଦ୍ଧି। ସେଟା ଖାଲି ଜ୍ଞାନ ଥିଲେ ହେବ ନାହିଁ, ତାକୁ ବ୍ୟବହାର କରି ମଧ୍ୟ ଆମକୁ ଜାଣିବାର। ବାହାଘର ମୁଁ କହିବା ପାଇଁ ଚାହେଁ, ପ୍ରଭୁ ପାପ ନ ପ୍ରବେଶ କରିବା ପୂର୍ବରୁ ଏଇ କଥା ସେ କହିଛନ୍ତି। କଣ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀକୁ ସେ ଆପଣା ପିତାମାତାଙ୍କୁ ପରିତ୍ୟାଗ କରି ଆପଣା ସ୍ତ୍ରୀ ସହିତ ଆସକ୍ତ ହେବ, ଆଉ ଦୁହେଁ କଣ ହେବେ? ଏକାଙ୍ଗ ହେବେ। ଏକ ହେବାର ଆବଶ୍ୟକ ଅଛି। ଆମର ଚିନ୍ତା ଏକ ହେବାର ଅଛି, ଆମର ଭାବନା ଏକ ହେବାର ଅଛି। ଏବେ ସେମାନେ, ସେ ହଉଛି ଖରା ବଂଶର ଝିଅ, ଏ ବାବୁ ହଉଛନ୍ତି ବେନିଆ ବଂଶର ପୁଅ। ବେନିଆ ତ ବାବୁ ତୁମର? ହଁ, ବେନିଆ। ସେ ହଉଛନ୍ତି ଟାଉନିଆ ଝିଅ, ଏ ଗାଁ ଝିଅ। ମାତ୍ର ଏମାନେ କେବେ ଏକ ହେଇପାରିବେ ନାହିଁ।
ମାତ୍ର ସ୍ୱର୍ଗର ପରମେଶ୍ୱର ସେମାନଙ୍କୁ ଏକ କରିପାରିବେ। ସେ ଶକ୍ତି ତାଙ୍କ ପାଖରେ ଏକା ଅଛି, ସେ ଏକା ଏକ କରିପାରିବେ ଏଇଟା। ନହେଲେ କହିବେ ଟିକେ କିଛି ହେଲେ ଚେମରାଟା, ତୁଇ ଗାଁଟା, ମୁଇଁ ଟାଉନରଟା, ମୁଇଁ ଖରା ବଂଶଟା। ହଁ, ଏମିତି ହେଲେ ଏକ ହେଇହେବ ନାହିଁ। ପରସ୍ପରକୁ ଆମେ କଣ କରିବା ଅଛି? ବୁଝିବାର ଅଛି। ଜ୍ଞାନରେ ଗୃହ ନିର୍ମିତ ହୁଏ ଆଉ ବୁଦ୍ଧିରେ ତାହା କଣ ହୁଏ? ଆମର କଥା ହେଲା ଦୁଇ ଜଣ କଣ ହେବାର ଅଛି? ଏକ। ସେଟା ହଉଛି ସେମାନଙ୍କର କଥାବାର୍ତ୍ତା, ଚାଲିଚଳନ। ଆଜି ମୋ ପ୍ରାର୍ଥନା ଯିବା ବୋଲେ ଆଉ ଜଣେ ନାହିଁ, ଆଜି ହାଟକୁ ଯିବା, ଏମିତି କଲେ ହେବ ନାହିଁ। ଦୁଇ ଜଣ ପ୍ରାର୍ଥନା ଯିବା, ପ୍ରାର୍ଥନା ଯିବା, ଏମିତି ଯିବା, ସେମିତି ଯିବା, ଏଇଟା ଦୁଇ ଜଣଙ୍କର ଏକ ପରାମର୍ଶ ହେବ। ସେଥିପାଇଁ ଆମକୁ ବାଇବଲ କହୁଛି, ଏକ ପରାମର୍ଶ ନ ହେଲେ କେହି କି ଏକତ୍ର ଗମନ କରିପାରିବେ। ଆଜି ଅନେକ ଜଣ ଚାଲିପାରୁନାହାନ୍ତି। ଭଲ ଭଲ ପିଲାମାନେ ଜାଗତିକ ସ୍ତ୍ରୀମାନଙ୍କୁ ବାହା ହେଇଯାଇଛନ୍ତି। ସ୍ତ୍ରୀକୁ ବିଲକୁଲ ପ୍ରାର୍ଥନା କରିବାକୁ ଇଚ୍ଛା ନଥିବ, ସ୍ୱାମୀକୁ ଇଚ୍ଛା ଥିବ। ଅସୁବିଧା ସେଇଟା ହେଇଯାଉଛି। ବାହାଘର ବହୁତ ଜାଗ୍ରତରେ ଭାବିଚିନ୍ତି ପ୍ରାର୍ଥନା ସହିତ ଆମମାନଙ୍କର ହେବାର ଆବଶ୍ୟକ ରହିଛି। ଆଉ ଗୋଟେ କଥା କହି ମୁଁ ବନ୍ଦ କରିବା ପାଇଁ ଚାହେଁ।
ସୁକାନ୍ତ।
ଏବ୍ରୀ ପୁସ୍ତକ ତାହାର 13 ଅଧ୍ୟାୟ 4 ପଦ ପଢିବା, ତାପରେ ମୁଁ ସାରିଦେବି।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ପାଖରେ ଧନ୍ୟବାଦ, ଆପଣ ପଢୁଛନ୍ତି। ସେ ସାଧୁ ବାବୁ ଟିକେ ପଢିଲେ ଭଲ ହେବ। ସାଧୁ ବାବୁ ତ ଟିକେ ସାହାଯ୍ୟ କର। ଆମେ ପଢିବା ସବୁବେଳେ, ତାଙ୍କର ଆଜି ବାହାଘର ପଢନ୍ତୁ। ହଁ।
ବିବାହ
ବିବାହ
ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ସମସ୍ତଙ୍କ ମଧ୍ୟରେ ଆଦରଣୀୟ। ବଢିଆ, ଧନ୍ୟବାଦ। ହଁ, ଠିକ ଅଛି, ତାପରେ ପଢେଇବି ସେଟା ହେଲା। ବାହାଘର ସମସ୍ତଙ୍କ ମଧ୍ୟରେ କଣ ହଉ?
ଆଦରଣୀୟ।
ଆଦରଣୀୟ। ମୁଁ କହିବା ପାଇଁ ଚାହେଁ ବୋଲେ ଆଦରଣୀୟ କହିଲେ, ଜାଣିଛ, ମୁଇଁ ଯୋଉ ବାହାଘର ଆମର ହେଇଥିଲା, ଟାଉନ ସାରା ଲୋକ, ଗାଁ ସାରା ଲୋକ, 2000 ଲୋକ ଆମର ବିବାହରେ ଆସିଥିଲେ। ଆମର ବିବାହରେ ଏମିତି ଚିକେନ ରାନ୍ଧିଥିଲୁ ଯେ ବଳିଗଲା। ଅମକ ଜାଗାରୁ ଟେଣ୍ଟ ଆସିଥିଲା, ଅମକ ଜାଗାରୁ ବାଜା ଆସିଥିଲା। ଏ ଆଦରଣୀୟ କଥା କୁହାଯାଉନି। ଏଇ ପ୍ରକାର ଆଦରଣୀୟ କଥା ସେ କହୁଛନ୍ତି। ତଳ ପଦ ପଢ। କାରଣ
ଶଯ୍ୟା ଶୁଚିଥାଉ।
ତାହାର ଶଯ୍ୟା ହଁ, ତାହାର ଆଦରଣୀୟ ବୋଲେ ଏଠି ଲେଖାଯାଉଛି, ତାହାର ଶଯ୍ୟା ଶୁଚି ଥାଉ।
କାରଣ ଈଶ୍ୱର କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ
କାରଣ ଈଶ୍ୱର ପାରଦାରିକ ଓ ବିଶ୍ୱସ୍ତ ଆମେ ରହିବାର ଅଛି। ତା ଛଡା ଅନ୍ୟ ବିଷୟ ଆମେ କେବେ ହେଲେ ମଧ୍ୟ ଆମେ ଚିନ୍ତା କରିବା ନାହିଁ। ଏଇଟା ହଉଛି ଆଦରଣୀୟ କଥା। ଗୋଟେ କଥା ପଢନ୍ତୁ, ମଲାଖିରୁ ପଢିକିନା ପ୍ରାର୍ଥନା କରିବା ପାଇଁ ଯିବି ଆପଣମାନଙ୍କ ନିମନ୍ତେ। ମଲାଖି ପୁସ୍ତକ, ବାଇବଲର ଆଦି ପୁସ୍ତକର ଶେଷ, ସରି, ଓଲ୍ଡ ଟେଷ୍ଟାମେଣ୍ଟର ଶେଷ ପୁସ୍ତକ। ସେଠାରେ ଏ ପ୍ରକାର ଲେଖାଯାଉଛି, ମୁଁ ପଢୁଛି, ଶୁଣନ୍ତୁ, ଧ୍ୟାନ ଦେଇ ଶୁଣିବେ। 14 ପଦ। ତଥାପି ତୁମ୍ଭେମାନେ କହୁଅଛ, ଏହାର କାରଣ କଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଛନ୍ତି। କିଏ ସାକ୍ଷୀ? ଖ୍ରୀଷ୍ଟିଆନ ମ୍ୟାରେଜରେ ସାକ୍ଷୀ କିଏ? ସଦାପ୍ରଭୁ। ଏବେ ମଝିରେ ମୋର ଗୋଟେ ସାଙ୍ଗର ବାହାଘର ଗୋଟେ ହେଲା ଅଳ୍ପ ଦିନ ତଳେ, ଅଳ୍ପ ବର୍ଷ ତଳେ। ଯୋଉ ଦିନ ବାହା ହେଇଗଲେ, ସେ ନେକ୍ସଟ ଦିନ ସେ ସ୍ତ୍ରୀ ପାଗଳ ହେଇଗଲା। ବହୁତ ଲୋକ କହିଲେ ତାଙ୍କୁ, ତାର ମା ଘରୁ ନେଇକିନା ଛାଡ଼ିଦେ, ଏମିତି ପାଗଲି ସ୍ତ୍ରୀ ଗୋଟେ ତ ଦେଇଦେଲେ, ଛାଡ଼ିଦେ ବୋଲେ। ସେ ଗୋଟେ କଥା କହିଲେ, ଏ ସ୍ତ୍ରୀକୁ ମୁଁ ଚର୍ଚ୍ଚରେ ପ୍ରଭୁଙ୍କ ସାମ୍ନାରେ ହାତ ଧରିଛି, ତାର ସୁଖରେ, ତାର ଦୁଃଖରେ, ତାର ରୋଗରେ, କଷ୍ଟରେ ମୁଁ ତାର ସାଙ୍ଗରେ ରହିବି ବୋଲି ମୁଁ କେମିତି କରି ଛାଡ଼ିଦେବି, ମତେ କୁହ।
ହାଲେଲୁୟା।
ଆମର ବାହାଘରରେ କୌଣସି ମନୁଷ୍ୟର ସାକ୍ଷୀ ନାହିଁ। ମନୁଷ୍ୟ ଖାଲି କାଗଜରେ ଲେଖନ୍ତି, ସବୁବେଳେ ଦେଖିପାରନ୍ତି ନାହିଁ। ମାତ୍ର ଖ୍ରୀଷ୍ଟିଆନ ମ୍ୟାରେଜରେ ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ସାକ୍ଷୀ ଅଟନ୍ତି। ସେ ସାକ୍ଷୀ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ସେ ବିଶ୍ୱସ୍ତ ସାକ୍ଷୀ ଅଟନ୍ତି। କିଏ ନ ଦେଖିଲା ବେଳେ ସେ ଦେଖୁଛନ୍ତି। ସେଥିପାଇଁ ଆମର ସ୍ତ୍ରୀକୁ ଆମେ ଧୋକା ଦେଇପାରିବା ନାହିଁ, ଆମର ସ୍ୱାମୀକୁ ଆମେ ଧୋକା ଦେଇପାରିବା ନାହିଁ। ଆମେ ଅନ୍ୟ ବାହାଘର କଥା ମୁଁ କହିବା ପାଇଁ ଚାହେଁ ନାହିଁ। ମାତ୍ର ଖ୍ରୀଷ୍ଟିଆନ ବାହାଘରରେ ତୁମର ଯୌବନ କାଳୀନ ଭାର୍ଯ୍ୟା ସହିତ ତୁମର କଣ, ତୁମର ସଦାପ୍ରଭୁ ପରମେଶ୍ୱର ସାକ୍ଷୀ ଅଟନ୍ତି। ଏବେ ଏଇ ଜାଗାରେ ଆମର ପରମେଶ୍ୱର ଅଛନ୍ତି।
ତାଙ୍କର ସମ୍ମୁଖରେ ଦୁଇ ଜଣ ଶପଥ କରିବେ, ତାଙ୍କ ସମ୍ମୁଖରେ ଦୁଇ ଜଣ ପରସ୍ପରକୁ କହିବେ। କିଏ ଏଟା ସାକ୍ଷୀ? ଏଟା ପରମେଶ୍ୱର ସାକ୍ଷୀ ଅଟନ୍ତି। ସମସ୍ତଙ୍କୁ ଧୋକା ଦେଇହେବ, ତାଙ୍କୁ ଧୋକା ଦେଇହେବ ନାହିଁ। ସେଥିପାଇଁ ସ୍ତ୍ରୀ ପ୍ରତି ସ୍ୱାମୀ ବିଶ୍ୱସ୍ତ ରହିବାର ଅଛି, ସ୍ୱାମୀ ପ୍ରତି ସ୍ତ୍ରୀ କେତେ ଯାଏଁ? ମରଣ ଯାଏଁ ବିଶ୍ୱସ୍ତ ରହିବାର ଅଛି। ଆଉ ଆମ ଖ୍ରୀଷ୍ଟିଆନ ମ୍ୟାରେଜରେ ପ୍ରଭୁ କହୁଛନ୍ତି, ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁଛୁ। ୱାନ୍ସ ବାହା ହେଇଗଲା ପରେ ଆଉ କୌଣସି ବିଷୟ ଅଲଗାଟା ନାହିଁ କି ଅଲଗା ପ୍ରତି ଆମେ ମନ ମଧ୍ୟ ଦେଇପାରିବା ନାହିଁ। ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।